କାରଟି ଆମର ଜିତିଛୁ, XUV ସେଇ ମଡେଲଟା ନା। ଆଉ ସେ କାରଟାର ପ୍ରାଇସ୍ ହେଉଛି 16,90,000। ଆମେ ସେ କାରଟା ଏବେ ଚିକେନ୍ ଚାଉମିନ୍ ଆଉ ଚିକେନ୍ ରୋଲ୍ ଖାଇବା ଆସନ୍ତୁ।
ବେକରୀରୁ।
ମସାଲେଦାର କୁନ୍ଦୁରୁ ଆଳୁ ଭଜା ହେଇଗଲା। ହାଏ ଅଲ୍, ଜୟ ଜଗନ୍ନାଥ, ନମସ୍କାର।
ଆଉଛି।
ଆଇଲା ସମସ୍ତଙ୍କୁ happy Independence Day.
Happy Independence Day.
Happy Independence Day.
ହଁ, ତାର ଲାଙ୍ଗୁଏଜରେ ସିଏ କହିଦେଲା ଏ ପୁରା ବୁଲିକି କୁହ। ହଁ, ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି କହିବେ। ହଁ, ଚାଲନ୍ତୁ, ଭିଡ଼ିଓଟା ଆଜିର ଷ୍ଟାର୍ଟ ହେଲା, ଆପଣ ଦେଖିନିଅନ୍ତୁ ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟାରେ କମେଣ୍ଟ। ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।
କରନ୍ତୁ।
ଆଉ ସାଇଲି ତା ପାପାର ଚିପକୁ ଚୁଟି ବାନ୍ଧିଛି, ଦେଖନ୍ତୁ ଏଇଠି ଚୁଟି ଅଛି, ସବୁ ଖୋଲି ଯାଉଛି। ଆର ସିଲ୍କି ଚୁଟିକୁ ପୁରା ତା ମାଉସୀର ଭଳିଆ ପୁରା ସିଲ୍କି ଚୁଟି। ସୋନାଲର ବି ଏମିତି ପୁରା ଫିର ଫିର, ମାନେ ପୁରା ସାଇନି ସାଇନି ହେଇକି ସିଲ୍କି ଚୁଟି ଗୁଡ଼ା ତାର ବି ରୁହେନି ଠିକ୍ ସେ ଷ୍ଟାଇଲ୍ କଲେ, ୟାର ବି ରହୁନି। ଆଉ ଗାଡ଼ିରେ ଯିବାକୁ
ସେ କାହିଁ ବହି ପଛେ ଲାଗୁଛି ହେଲା।
ସେ କାହିଁ ଲାଗୁଛି ହେଲେ, ମାନେ ତୁ ଏଠି ହେଇଛୁ, ସିଏ ଆଗରେ, ସିଏ ଆଗ, ତୁ ପଛରେ, ମାନେ କଣ ତତେ ଧରିଏ କଣ? ମାମା ମାମା ମୋ ହଁ, ଏ ବାବା, ଏ କି ଖୁସି। ଆଉ ତଳେ ଓହ୍ଲେଇକି ତାକୁ ଧରନ୍ତୁ, ତାକୁ ଧରିଦିଅନ୍ତୁ ଟିକେ, ତାକୁ ଧରିଦିଅନ୍ତୁ ଟିକେ, ତାକୁ ଧରିଦିଅନ୍ତୁ ଟିକେ,
ତଳ ଓହ୍ଲେଇଲେ ସେ ଜାଣିବ ତାଙ୍କର ହେଲା।
ତାକୁ ଟିକେ କାଖ କରନ୍ତୁ, ତାକୁ ଟିକେ
ସେ ଛାଡୁଛି କି ହେଲା।
ଆ ଟିକେ ଧର ତୁ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଇଆଡ଼ା ନଉନାହାନ୍ତି, ନଉନାହାନ୍ତି, ବାପା ନଉନାହାନ୍ତି। ହୁଁ, ତା ଭଉଣୀ ତ କନ୍ଦନ କନ୍ଦନ କରୁଛି। ଆଉ
ଆଇଲା ଆଇଲି ସେ ଆଇଲି ଆଇଲି।
ହଉ, ତାକୁ ଧରିଦିଅନ୍ତୁ, ତାକୁ ଟିକେ ଧରିଦିଅନ୍ତୁ, ଟିକେ ଧରିଦିଅନ୍ତୁ, ଆଉ ଟିକେ ଧରିଦିଅନ୍ତୁ।
ଆଉ ଧଲା ସେ ଛାଡ଼ିବନି।
ସେ ତ ଆପଣଙ୍କର ଚିପକୁଡ଼ା, ଆଉ ମୋ ଦୁଷ୍ଟୁ ମୋର ଚିପକୁ, ଇଏ ଆପଣଙ୍କର ଚିପକୁ,
ହୁଁ।
ଏ ଦି ଜଣ ଯା ଆପଣଙ୍କର ସହିତ ଚାଲିଲେ। ହଁ ବାପା,
ହୁଁ।
ଦି ଜଣ ଯା ଚାଲିଲେ।
ରହିଲେ ମାଡ଼ ହେଇଯିବ। ମାଡ଼ ହେଇଯିବ। ସନ୍ଧ୍ୟାବେଳେ ବୁଲିଲେ କଣ ଖରାବେଳେ କଣଟା ବୁଲିବୁ? ଖର୍ଚ୍ଚ ବନ୍ଦ ଥିବ ଆଜି ଅଗଷ୍ଟ 15ରେ ହେଲା।
ଚାଲ ଚାଲ, ମୁଢ଼ି ଆସିଛି ରଖିବା ଚାଲ, ମୁଢ଼ି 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 ରଖିବା ଚାଲ। ଦେ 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 ଦେ, ଆଣି ଦେ ଦେ। ସେ ଏଠି ତୋର ସାମାନ ଆସିଛି ଦେଖ ଏଠି। ହଁ, କାଢ଼ି ସେ ତମେ ଆଣୁଛ, ଆଉ ଜଣେ ଆଣୁଛନ୍ତି ମୁଢ଼ି, ହେଲେ ସେ ତାଙ୍କୁ ହେଲେ ମାଗୁଛି ଏ ଯାକ, ହେଲେ ତାଙ୍କେ ଆଣୁନାହାନ୍ତି, ଆଉ କାନ୍ଦ ଲଗାଉଛି ସିଏ।
ହଁ, ସେ ଆଣୁନି। କାରେ ମା, କାରେ କଣ କାରେ।
ସିଏ ତ ନେବାକୁ ପଳେଇଛି। ଆଉ ଯାହା ହଉଛି କହିବାକୁ ନାହିଁ ଘରେ, ଆଉ ତାର ଦାଦାଗିରି ଚାଲିଛି ଘରେ। ଆଉ
ଆହୁରି ହେଇନି, ଆହୁରି ହବ, ଏବେ କମ ହଉଛି।
ଏଇଟା ଗୋଟେ ଆଲଫାବେଟ୍ ନାହିଁ ନା, ଆଉ ଗୋଟେ। ହଁ, ହେଲା ନା ଏତିଆ ସେତିଆ କେତେ ଦେଲ ମାଉସୀ?
ଦିଟା 25।
ଦୁଇଟା ବା 25 20 ପରା। ଥାଉ, ଗୋଟେ ଥାଉ। ଦୁଇଟା ବା ଦେଲ ତାଇଁରେ?
ନାଇଁ, ଏ ଦିଟା ବା ଭରି କଲେ 25।
କେତେଟା ଦେଇଛ ତାଇଁରେ? ଓ, ଦୁଇଟା ବା ଭରିଗଲା, ହଉ 25 କରିଦିଅ।
ଆଉ ଗୋଟେ ମିଳିଲା।
ଦିଦି ଛଡ଼େଇ ନେଇଗଲା। କାଇଁ ଦିଦି କିନ୍ଦିଆର ତୁ ସେଲ୍ଫିସଟା? ଏଇଠି ଦେଖି, ଏଇଠି ଦେଖି। ହେଲା, ଦେଖନ୍ତୁ ଛଡ଼େଇ ନେଇଗଲା। କାଇଁ କାଇଁ ତ ମୁହଁଟା ଦେଖଲ, ଦେଖଲ ସେଲ୍ଫିସ୍ ଦେଖିଲେ, ସେଟା ଭାଙ୍ଗିଦବ ତା ଭାଇ କହିକି ଛଡ଼େଇ ଧରି ପଳେଇଲା। ଦେଖନ୍ତୁ, ଇଏ ଯେ ମୁଣ୍ଡିଟା ବା ସହିତ ଖେଳିବାକୁ ନାହିଁ। ଖେଳରେ ତୁ, ଆରେ ଦୁଷ୍ଟ। ଇଏ ଚାଲିଲା ତା ଭଉଣୀ ପଛରେ। ମୁଁ ମୋ ଭଉଣୀ ଯୁଆଡ଼େ ମୁଁ ସିଆଡ଼େ। ଛାଡ଼ ଛାଡ଼ ଛାଡ଼, ଛାଡ଼ିଦେ, ରଖିଦେଲୁ ତୋର ପକେଟ୍ ମନି ରଖିଦେଲୁ। ତାକୁ ଗିଫ୍ଟ ମିଳିଥିଲା, ତାର ଭାଇ ଦେଇଥିଲେ ଜଣେ। ଆଁ 50 ଟଙ୍କାଟି। ରାକ୍ଷୀ ଦିନ ଫିଙ୍ଗି ଦଉଛି। କ'ଣ କହୁଛି ମତେ? ଏପଟେ ବୁଲା ବୁଲା, ତ ଫେସ୍ଟା ଦେଖା, ଏଠି ଦେଖାଲ ଚୋରଣୀ, ଦେଖା ତ ମୁହଁଟା। କହୁଛି କି ମାମା ଘରକୁ ଯାଉ ଯାଉ ଆମ ଘରକୁ ହେଲା, କହୁଛି ମାମା ମୁଁ ହାତରେ ଧରିଥିଲି ପଇସା ଆଉ କୁତୁରା କୁତୁରା ହେଇଗଲା, ମୁଁ ସେଥିପାଇଁ ପକେଇଦେଲି। କହିଲା ବେଳକୁ ତା ହାତରୁ ପଡ଼ିଯାଇଛି ଗୋଟେ। ମତେ କହୁଛି କି ଆଉ ଦେଖା ତ ମୁହଁଟା ହେଲା, ଏମିତି ଚୋର କାମଟା କରୁଛି। ସେଥିପାଇଁ ତାକୁ ପକେଟ୍ ମନି ଆଉ ଦେବିନି କହିଲି ମୁଁ। ଆଉ ପକେଟ୍ ମନି କ୍ୟାନସେଲ୍ ଦୁଷ୍ଟର। କ'ଣ ନାଇଟ୍ ଗଲେ ଗଲାଣି ତୋ ପଛରେ, ପଳିଆ ପଳିଆ। ସେ ତୋର ତ କେମିତି ହଉଛି, ଆସେ ଦୁଷ୍ଟୁ। ସେ ଦେଖେ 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 ଗଲାଣି ଦେଖେ। ତୁ ପଳେଇଲୁଣି ଯେ ସେ ତ ସେ ତୋର ଭଳିଆ ହେବାକୁ ଯାଉଛି ନା। ତୁ କ'ଣ କରିବୁ? ଆଁ ଏଇଠି ଏଇଠି କ'ଣ ଏଇଠି ଏଇଠି? ଆରେ ହଁ ଯା ଯା। ଆମା ଆମା ନେ ନେ ଆମା ନେ ଛୁଆଟାକୁ। ଭାଇଆ ଭାଇଆଲୁ ଭାଇଆ ଉପରେ ଭାଇଆ। ତାର କୋଉ ଫରକ ପଡୁଛି, ଡରୁଛି ନା କରୁଛି ଗୋଡ଼ା। ଆଉ ଆଇଯା ଆଇଯା, ଆ ଦେଖନ୍ତୁ ହସିକିରି ଆହୁରି ଯାଉଛି। ବାୟା ବାୟାଲୋ ଉପରେ ଆ ଉପରେ ବାୟା। ଶିକ୍ଷା ଲୋକଟା ତୁ ହେଲା। ଏମିତିଟା କିରେ ଛିଞ୍ଚି ଦିଲେ ମା ସିଆଡ଼େ। ଏ ଖାଉ ଚାଲେ, ଖାଉ ଚାଲେ, ଖାଉ। ଆ ପଳିଆ ଆ ପଳିଆ ଆ ପଳିଆ, ଖାଇବ ଗୋଆ। ବାବାଟା ଲୋ ମୋର ଗୁଲୁ ବାବାଟା ଲୋ, ଖାଇ ପକଉ ଚାଲ। ଆଜି ସକାଳୁ ସକାଳୁ ଦୁଷ୍ଟୁ ମତେ କହୁଛି କି ମାମା ତମେ ନା ତୋରଡ଼ା ତରକାରୀ କର। ମୁଁ କହିଲି ତୋରଡ଼ା ତରକାରୀ ହଉ କରିଦି। ପରିବା କାଟିଲି, ତାପରେ ତୋରଡ଼ା କାଟି ଯେତେବେଳେ କରୁଛି, କହୁଛି କି ନାଇଁ ଏ ତୋରଡ଼ା ନାଇଁ, ଏ କଟି ପଡ଼ିଲା ଯାଉ ସେ ତୋରଡ଼ା କହୁଛି। ଆଉ ମୁଁ କହିଲି ଆଚ୍ଛା ଏଇଟାକୁ କହୁଥିଲୁ କିଲେ? ମୁଁ କହିଲି ଏଇଟା ତ ଅଲରେଡ଼ି କାଟି ସାରିଲିଣି, ଆଜି ଏଇଟାର ଏକା ଭଜା କରିବି। ମୁଁ ତରକାରୀ କରିବି ଭାବିଥିଲି, ପ୍ଲାନିଂ କରିଥିଲି। ନାଇଁ ଭଜା ଖଡ଼ଖଡ଼ିଆ ଭଜା କରିବି, ଯେଉଁଟାକି ଆପଣମାନଙ୍କ ସହିତ ସିମ୍ପଲ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇରେ ତେଲ ନେଇ ନେଲିଣି, ଗରମ କରିସାରିଲିଣି। ଏବେ ଆମର କୁନ୍ଦୁରୁ ବା ତୋରଡ଼ା, ଆମ ସାଇଡ଼ରେ କୁହନ୍ତି ତୋରଡ଼ା, ଏବେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ତୋରଡ଼ାଟା ଭଲ ଭାବେ ଦେଖନ୍ତୁ ଏଠି ଭାଜି ହେଇସାରିଲାଣି, ଆଉ ଟିକେ ଟିକେ ଭାଜି ହେବ। ତ ଏବେ କ'ଣ କରିବା, ଏଇ ଷ୍ଟେପ୍ରେ ମୁଁ ଏବେ ପିଆଜ ଆଡ଼୍ କରିବି ହେଲା। ମଧ୍ୟ ଆଡ଼୍ କରିଦେଲି, ଭୃସଙ୍ଗ ପତ୍ର ମଧ୍ୟ ଟିକେ ଆଡ଼୍ କରିଦେଇଛି। ଏବେ ଆଳୁ ଗୁଡ଼ା ଆଡ଼୍ କରିବା। ଆଉ ଏମିତି ଖଡ଼ଖଡ଼ିଆ, କିଛି ମସଲା ଏବେ ଆଡ଼୍ କରିବାନି, ପରେ ଆଡ଼୍ କରିବା, କିନ୍ତୁ ଏବେ ଭାଜିବା ଖାଲି। ଏଥିରେ ଗୋଟେ ସ୍ପୁନ୍ ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି, ଆକୁ ମଧ୍ୟ ଏବେ ଭାଜିବା ଭଲ ହେଇକି। ସବୁ ଏମିତି ଆଡ଼୍ କରିବା। ସାଙ୍ଗମାନେ, ଏବେ ଫ୍ରାଏ ସାରିଲାଣି ଆମର ସବୁ। ଏବେ କ'ଣ କରିବା, ଏବେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଓ ସ୍ୱାଦ ଅନୁସାରେ ଲୁଣ। ଖଡ଼ଖଡ଼ିଆ ଭଜା କରିବା ପୁରା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଖଡ଼ଖଡ଼ିଆ ମସାଲେଦାର କୁନ୍ଦୁରୁ ଆଳୁ ଭଜା ହେଇଗଲା। ମସଲାଟା ଆଗରୁ କ'ଣ କଲେ ଆଡ଼୍ କଲେ କ'ଣ ହୁଏ ନା, ମାନେ ସେ ପୁରା ଜଳିବାର ଟାଇପ୍ ରହିଯାଏ, କିନ୍ତୁ ପରେ ଆଡ଼୍ କରିବେ ନା ତ ବଢ଼ିଆ ଭାବେ ହେଇଯାଇଥିବ। ଆଉ ସେଇ ଭିତରେ ଯେଉଁ ଆଡ଼୍ କଲା ଭିତରେ ନା ଆମର ଏଇ ଦେଖନ୍ତୁ ତେଲରେ ଏମିତି ଭାଜି ହୁଏ, ମାନେ ମସଲା ଆଡ଼୍ କଲେ କ'ଣ ଏମିତି ଭାଜି ହୁଏ। ଦେଖନ୍ତୁ ସେ ସୁନ୍ଦର ଭାବରେ ଆମର ଏଇ କୁନ୍ଦୁରୁ ଗୁଡ଼ା ମସ୍ତ ଭାବରେ ଛାଣି ହେଲା ଭଳି ଭାଜି ହେଇଯାଇଛି ଦେଖନ୍ତୁ। ତ ଏବେ ଆଉ 5-10 ମିନିଟ୍ ଭିତରେ ହେଇଯିବ। ଏମିତି ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଘରେ ବନାନ୍ତୁ, ବହୁତ ହି ଭଲ ଲାଗିବ। ତ ହେଇଗଲା ରୋଷେଇ, ଚାଲନ୍ତୁ ଖାଇବା ଟାଇମ୍ ହେଇଗଲାଣି 11ଟା। ଆଜି ଜଳଖିଆ କିଛି ବନେଇନି, ଭୋକ ବହୁତ ଜୋର ହେଲାଣି, ଅବି ପୂଜା କରିଦେଲେଣି। ଗୁଡ୍ ଇଭିନିଂ ସମସ୍ତଙ୍କୁ ସାଙ୍ଗମାନେ। ମୁଁ ନା ଯୋଉ ଖରାବେଳେ ଖାଇଲି, ଖାଇ ପିଇକିନା ଟିକେ ରେଷ୍ଟ ନେଇଥିଲି, ତାପରେ ଯାଇକି ଏବେ ଯାଇକି ଭିଡ଼ିଓଟା କରୁଛି। ଆକ୍ଚୁଆଲି ଆପଣମାନଙ୍କ ସହିତ କେମିତି କ'ଣ ସେୟାର କରିବି ମୁଁ ଜାଣିପାରୁନି। ଏବେ ଇମ୍ପୋର୍ଟାଣ୍ଟ କଥାଟି ଫାଷ୍ଟ ମାନେ କ'ଣ କହିଲେ, କାଲି ଏଇ ସନ୍ଧ୍ୟାବେଳେ ଏଇ ଟାଇମ୍ରେ ହିଁ ମୋତେ ଗୋଟେ କଲ୍ ଆସିଥିଲା। କ'ଣ ବୋଲି ଜାଣିଛନ୍ତି? ଆସିଥିଲା କଲ୍ ଏମିତିକି, ଆଉ ମେସେଜ ଗୋଟେ ଆସିଲା ମେସୋ ତରଫରୁ, ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ କରି ସେୟାର କରିଦେବି। ଆକ୍ଚୁଆଲି ଏମିତି ଆସିଲା କଲ୍ କି ଆଉ ତ ମୁଁ ଗୋଟେ କାର୍ଟେ ଆମର ଜିତିଛୁ, XUV ସେଇ ମଡ଼େଲଟା ନା, ଆଉ ସେ କାର୍ଟାର ପ୍ରାଇସ୍ ହେଉଛି 16,90,000। ଆମେ ସେ କାର୍ଟା ଜିତିଛୁ ଆଉ ସେ କାର୍ଟା ଆମକୁ ଜଲ୍ଦି ହିଁ ମିଳିବ, ତ ଟିକେ ଅପେକ୍ଷା କରନ୍ତୁ, ଏମିତି ଆସିଲା। ଆଉ କଲ୍ ଆସିଲା ମଧ୍ୟ କି ଏମିତି ହିଁ, ଆଉ ଗୋଟେ କଲ୍ ଆସିଲା। ମୁଁ କହିଲି କାହାର କଲ୍ ଆସିଛି କହିକି ରିସିଭ୍ କଲି। ମେସେଜ ଏମିତି ଆସିଥିଲା, ହଁ ମେସେଜ ଆସିଥିଲା କି ଆଉ ରେଜିଷ୍ଟ୍ରେସନ ଫି 6500 ତମେ ଦେବ ଏମିତି। ତ ସେଇ ମେସେଜଟା ଆସିଥିଲା।
ତାପରେ ମେସୋ ତରଫରୁ। ତାପରେ ମୋତେ ଗୋଟେ କଲ୍ ଆସିଲା କି ଆଉ ମ୍ୟାମ୍, ହିନ୍ଦୀ ବି ତାକୁ ଠିକ୍ସେ କହିବାର ଆସୁନି, ତ ମ୍ୟାମ୍ ଆଉ आपने एक कार जीता है, वो XUV dash dash model और वो उसका प्राइस 16,90,000 रुपये और देन आपको आप लकी ड्रॉ में आप फर्स्ट प्राइज में जीते हैं वो कार और अगर आप कार नहीं लेना चाहते तो आप क्या करेंगे कि आपका बैंक डिटेल्स दे दीजिए, हम उसमें 14 लाख समथिंग डिपॉजिट कर देंगे। ତ ଏମିତି କହିକି ମୋତେ କଲ୍ ଆସିଲା। ମୁଁ କହିଲି କି ମୋତେ କ'ଣ ଭୋକୁଆ ଭାବୁଛୁ ନା କ'ଣ? ନା ମୋତେ ମୁଁ ଟିକେ କହିଲି ବନଉଛୁ ମୋତେ, ଏମିତି କହିଲି ହେଲା। ସେ କହିଲା ନାଇଁ ମ୍ୟାମ୍, ଆମେ ଏମିତି ନୁହଁ, ଆମେ ମେସୋ ତରଫରୁ, ମେସୋ ଗୋଟେ ଆପଣ ତ ଜାଣିଛନ୍ତି ବହୁତ ବଡ଼ କମ୍ପାନୀ, ଟିଭି ଶୋ ପୁଣି, ମେସୋ ତ କମ୍ପାନୀ ନୁହଁ, ଇଏ ନୁହଁ, ବ୍ରାଣ୍ଡ ନୁହଁ, ମାନେ କେଉଁ ୱେବସାଇଟ୍ ନୁହଁ, ଗୋଟେ ଟିଭି ଶୋ ପୁଣି, ଆଉ ସେଇଠୁ ଆପଣଙ୍କୁ ଆସିଛି, ଆପଣ ଯଦି ହଁ କରୁଛନ୍ତି ତ ମୁଁ ଆପଣଙ୍କୁ ସେ କାର୍ଟା ପଠେଇବୁ, ଆଉ ସେ କାର୍ଟା ପଠେଇବୁ, ନା ଯଦି ନାଇଁ ଆପଣ ଯଦି ଚାହୁଁନାହାନ୍ତି ତ 14 ଲକ୍ଷ ଟଙ୍କା ଆମେ ଚିଲରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦେବୁ, ଆପଣ ବ୍ୟାଙ୍କ ଡିଟେଲ୍ସଟା ଦେଇଦିଅନ୍ତୁ। ମୁଁ କହିଲି କି ମୁଁ ତ ଦେବା ନାହିଁ, ଭୁଲରେ ହେଲେ ଆଉ ଗୋଟେ ଲିଙ୍କଟେ ପଠେଇଥିଲା, ନହେଲେ ସେ ଲିଙ୍କଟାରେ ଯାଇ କ୍ଲିକ୍ କରିକି ଆପଣ ଦେଖିପାରିବେ। ମୁଁ କହିଲି କେଉଁ ଲିଙ୍କରେ ମୁଁ ଟଚ୍ କରିବାର ନାହିଁ, କିଛି ନୁହଁ। ତାପରେ ମୋ ଆଡ୍ରେସ୍ ସବୁ ପୁରା ଜାଣିଛି, ଡେସ୍ ଡେସ୍ ଡେସ୍, ଏଇଠୁ ଆମ ଘର ଆଡ୍ରେସ୍ ସହିତ ସବୁ କହିଲା। ମୁଁ କହିଲି ହଉ, ତୁ ଯେ ଜାଣିଛୁ ସବୁ ଆଡ୍ରେସ୍ ଫାଡ୍ରେସ୍, ମୁଁ ରାଜି ଅଛି, ମୋତେ କାର୍ଟା ପଠେଇଦେ। ମୁଁ ଏମିତି କହିଲି ହେଲା। ଆଉ କିଛି ରେସ୍ପଣ୍ଡ କରୁନି। ସେଇଟା କହିଲା ପରେ ମୁଁ କହିଲି ଆଉ ଥରେ ମୋତେ ଯଦି କଲ୍ କରିଥିବୁ ନା, ମୁଁ ଆଉ ଥରେ ଯଦି କଲ୍ କରିଥିବୁ ନା, ମୁଁ ନମ୍ବରଟା ନେଇ ପୁଲିସରେ ଦେଇଦେବି। କହିଲେ କହୁଛି ହଁ ଦିଅ, ହିନ୍ଦୀରେ କହୁଛି ହଁ दीजिए ना, आप दीजिए और आप अधिक से जानकारी के लिए हमारे कस्टमर केयर को कॉल करिए। ଏକରେ ତ କଷ୍ଟମର କେୟାର ତାଙ୍କର ନମ୍ବର ମୁଁ ଜାଣିନି ଅଛି କି ନାହିଁ, ବାକି ନମ୍ବରଟା ଏଇଥିରେ ଦେଇଥିଲା, ମୁଁ ଏଇଥିରେ ଟିପିକି ରଖିଛି। ଦେଖନ୍ତୁ, 18002585541। ମୁଁ ଏଥିରେ କଲ୍ ମଧ୍ୟ କଲି, ତ ତାଙ୍କ ରେସ୍ପଣ୍ଡ କିଛି ଆସିଲାନି, ଖାସ୍ ରେସ୍ପଣ୍ଡ ଆସିଲାନି। आप लाइन पर रहिए, हम संपर्क करते हैं, ଏମିତି କହି କାଟିଦେବାର। ତ ମୁଁ ଏଇ ନମ୍ବରଟା ଯେତେବେଳେ କଲ୍ କଲି, ଆଉ ଥରେ ମୋର ମେସୋରୁ ମୋର ଏକାନ ଚେକାନ ହେଇଥିଲା କହିକି ମୁଁ କଣ୍ଟାକ୍ଟ କରିଥିଲି ସେମାନଙ୍କୁ, ଯାଇକି କଣ୍ଟାକ୍ଟ ଅସ୍ କହିଲେ ସେମାନେ କଣ୍ଟାକ୍ଟ କରନ୍ତି, ମାନେ ନିଜ ଥ୍ରୋରୁ କଲ୍ କରନ୍ତି। ସେମାନଙ୍କୁ ସେମିତି କିଛି ନାହିଁ ସିଷ୍ଟମ କି ଆମେ କଲ୍ କରିକି ତାଙ୍କୁ ଇଏ କରିପାରିବା, ତାଙ୍କୁ ମେସେଜ କଲେ ସେମାନେ ପଠାନ୍ତି, ଏମିତି ଟାଇପ୍ର। ତ ସିଏ ମୋତେ ଭୋକୁଆ ବନଉଥିଲା। ଆଉ ଯଦି ମୁଁ ବ୍ୟାଙ୍କ ଡିଟେଲ୍ସ ଦେଇଥାନ୍ତି ମୋର ଗୋଲ କରିଥାନ୍ତା। ଆଉ ଏବେ ଯାଏଁ ତ ଆଉ କିଛି ଆଉ ରେସ୍ପଣ୍ଡ କଲାନି। ସେ ଯୋଉ ଗୋଟେ ଥର କରିଥିଲା, ଆଉ ତାପରଠୁ ଆଉ ରେସ୍ପଣ୍ଡ ନାହିଁ। ଆଉ ତ ଭାବନ୍ତୁ କେତେ ଫ୍ରଡ୍ କଲ୍ ଆସୁଛି। ତ ମୁଁ ଏଇଟା ଜଣେଇବାକୁ ଚାହୁଁଛି କି ଏମିତି ଯଦି ପ୍ରଲୋଭନ ଦେଖାଉଛନ୍ତି, ଆମେ ଏତିକି ଟଙ୍କା ଦେଇଦେବୁ, ଏ ଗାଡ଼ିଟା ଦେଇଦେବୁ, ଏଇଟା ଦେଇଦେବୁ, ହାତୀ ଦେଇଦେବୁ, ଘୋଡ଼ା ଦେଇଦେବୁ, ସେଇଟା ଦେଇଦେବୁ, ଏଇଟା ଦେଇଦେବୁ, ପ୍ରଲୋଭନରେ ବିଲକୁଲ ବି ପସନ୍ଦନି। କାହିଁକିନା ବହୁତ ସାରା ଆଜିକାଲି ଏମିତି ଫ୍ରଡ୍ କେସ୍ ଚାଲୁଛି ବହୁତ ସାରା। ତ ବିଲକୁଲ ବି ନମ୍ବର କିମ୍ବା ତାଙ୍କର କିଛି ବି ଲିଙ୍କ ଦେଇଥିବେ ବା ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ହଉ ବା କିଛି ବି ଏମିତି କିଛି ଜିନିଷ ହଉ, କୋଉଥିରେ ବି ଆପଣ ଦିଅନ୍ତୁନି। କାହିଁକିନା ଆଜିକାଲି ଯେମିତି କେସ୍ ହେଲାଣି, ପୁରା ଯାହା ବି ଥିବ କଳାକନା ବୁଲେଇ ଦେବେ ସେମାନେ। ତ ମୁଁ ତାକୁ ଆଉ ପୋଲିସର ଧମକି ଦେଲି ନା, ତାପରେ ଆଉ ସେ କଲ୍ କରିନି। ଆଉ ମୋର ମୁଣ୍ଡରେ ସେତେବେଳେ ଆଇଡ଼ିଆ ଆସିଲାନି। ମୁଁ କହିଥାନ୍ତି ମୋ ହଜବେଣ୍ଡ ପୋଲିସରେ ଅଛନ୍ତି, ରହ ମୁଁ ଏବେ କଲ୍ କରୁଛି କହିକି କରିକି ଅଭିଙ୍କୁ କନଫରେନ୍ସ କରିଥିଲେ ହେଇଥାନ୍ତା। ମୁଁ ଭୋକୁଆଟା ସେ ଟାଇମ୍ରେ ଯଦି କରିଥାନ୍ତି ନା, ଟିକେ ଜଣା ପଡ଼ିଥାନ୍ତା କେମିତିଆ ଫ୍ରଡ୍ କେସ୍ ଗୁଡ଼ା କରନ୍ତି। ହଉ ଚାଲ, କିଛି କଥା ନାହିଁ, ବାକି ମୁଁ ସେ ଫ୍ରଡ୍ରୁ ତ ବଞ୍ଚିଲି ନା। ତ ଏମିତି ସବୁ କଥା ଗୁଡ଼ା ଆଉ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ତ ଚାଲନ୍ତୁ, ମୁଁ ବାସ୍ ଏଇଟା ହିଁ ଆପଣମାନଙ୍କ ସହିତ ଡିଟେଲ୍ସରେ ଜାନକାରୀ ଦେବାର ଥିଲା କି କେବେ ବି କାହାର ପ୍ରଲୋଭନରେ ଏମିତି ଫ୍ରଡ୍ କଲ୍ ଗୁଡ଼ାରେ କେବେ ହେଲେ ଫସିବେନି। ତ ଏମିତି ପାଇଁ ମୁଁ ଏଇ ଭିଡ଼ିଓଟା କଲି, ବାସ୍ ଆଉ କିଛି ନୁହଁ। ମୋର ଉଦ୍ଦେଶ୍ୟ ଥିଲା କି ଆପଣମାନଙ୍କୁ ଜାଗୃତ କରିବା। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏବେ ସନ୍ଧ୍ୟାବେଳେ ମାନେ କ'ଣ କହିଲେ, ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି, ଦୁଷ୍ଟକୁ ପାଠ ପଢ଼ାଇ ପଢ଼େଇକିନା। ଠିକ୍ ଅଛି, ପାଠ ପଢ଼ା ସରିଲା ପରେ ଚାଲନ୍ତୁ। ଡ୍ରେସ୍ ପିନ୍ଧେ କହିଲି ନା ତତେ। ତ ଏଇଠି ଅଭି ନେଇକି ଆସିଛନ୍ତି ଏବେ ଚିକେନ୍ ଚାଉମିନ୍ ଅବ୍ରି ଆଉ ଚିକେନ୍ ରୋଲ୍। ତାର ପ୍ଲେନ୍ଟା, ମୋର ଏଇଟା ଚିକେନ୍ କି ଖାଲି ଏଗ୍ କି, ଆଉ ମୋର ଯେ ମସଲା ପଡ଼ିଛି।
ହ୍ୟାଲୋ। ହଁ, ଘରେ ତୋର ମୋର ଯିଆ କି ପକେଇଦେଲା ପାଣି ଗୁଡ଼ା ଖସିକି ପଡ଼ିବ। ହ୍ୟାଲୋ, ତୋର ମୋର ଯିଆ ଏଟା ତା ଜୁତା ତୋର ଥିବନି। ହେଲା, ଚିନାଲି ଚିନାଲି ମୁଁ ଆମେ ସବୁ ଯିଆ ଯେ ହେଲା।
ତମରଟା ଭଲ ହେଲା କି?
ଏଇଟା କ'ଣ ତା ତା ବୋଉ ମୁଁ ଜାଣିଛି, ମୁଁ କହିବି।
କୋଉଟା ଭଲ ହେଲା, ଏଇଟା ନା ସେଟା? ଏଇଟା।
ଯା ଯା, ଏବେ ଫୋନ୍ କରେ, ଫୋନ୍ କରେ ତାକୁ। ମୁଁ ଆକ୍ଚୁଆଲି କାଲି ଆଗେ ଜାଣିଲି ସନ୍ଧ୍ୟାବେଳେ, ଆଜି କାମ ବ୍ୟସ୍ତ ଅଛି। ମୁଁ ଜାଣିଛି ତୁ ଫୋନ୍ କଲେ ତତେ କହିଲେ କାହାକୁ କହିବା ଫୋନ୍ କରିବ। ହଁ ଯେ, ହଁ, ଠିକ୍ ପ୍ରୋଗ୍ରାମ ଅଛି, ମୁଁ ଜାଣିନି। ମୁଁ ତ ଟିକେ କାଢିଥିଲୁ କାଢିଥିଲୁ ଆଉ ଭାବିଥିଲି। ହଁ ହଁ
ଓ ହ୍ୟାଲୋ,
ହଁ ହଁ। ଓହୋ, ନହେଲେ ତୁ ଇଏ କରିବୁ ମୋ ଦିଦିଟା।
ଏଇଠି ହେଲେ ପଡୁଛି ଅଧା।
ଏପଟେ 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 ସାୟୁଲି। ହଁ, ମୋ ପିଲାର ଚୁଟି ଯାତା ହେଇଯାଇଛି।
Okay okay.
ହଁ, ଏବେ ଏବେ ସାୟୁଲି, ଆଚ୍ଛା ରେ, ଏ ପରଫେକ୍ଟ। ହଁ,
ଯା ଦିଦି ପାଖକୁ ଯା
ସେ ଯିବନି ଏବେ।
ଯା।
ଉକିନିଲା ମାମା, ଓଦାଟା ସେଟା।
ହୁଁ। ଅଛି ଅଛି। କାଲି ସ୍କୁଲ ନାହିଁ କିଲେ? କଣ ପାଇଁ? ଦେଖିଛି, ଏ ଦେଖିଛି, ମୁଁ ନିଜେ ଦେଖିଛି।
ଇଏ ଜିକିଛି, ଇଏ ସେ ଚୂନ ଡାଲ ଛଡ଼େଇ ଦେଲା କିଚେନର।
ହଁ, ଏଠି ମୋ ପିଲା ସବୁ ସଜଉଛି।
ହଁ,
ଏଠି ପିଲାଟା ସବୁ କାମ କରୁଛି ଏଠିକା।
କିଚେନର ଇଏଟା କାଢିଦେଲା।
ଖାଲି ପାଠରେ ଟିକେ ଇମ୍ପ୍ରୁଭ ହେଲେ ସରି।
ଚୂନଟା।
ମୁଁ ଆକୁ ଆଉ ଏତେ ଗେଲା କରି, ଏତେ ଗେଲା କରି, ମାନେ ଆଉ କିଏ ଦୁଶିବନି ମୋ ଆଖି ଆଗକୁ।
ହଁ, ହଉ।
ମାମା, ଚାଇରେ
ହେଲା, ତମେ ରାତିରେ ବର୍ଷାରେ ମଧ୍ୟ ମୋ ପିଲା କହିଲା,
ଆଜି
ଚିପ୍ସ।
ଦିଟା କହିଥିଲା, ଚାରିଟା ଆଣିଲି ପେଷ୍ଟ୍ରି।
ମୁଁ
ହେଲା,
ୱା
ଜାଣିଥିଲି ଏଇଟା ଆଗ କରିବେ।
ପାପା ଚାରିଟା ଆଣିଲି, ସିଏ କହୁଥିଲା ଚାରିଟା ଆଣିଦିଅ ପାପା, ମୁଁ ଦେଖେଇଲି, କହିଲା ଆଉ ଦିଟା ଆଣିଲେ ପାପା।
ଏବେ ଇଏ ପଡ଼ିଗଲା, ଆଉ ଦିଟା ଏକ୍ସଟ୍ରା ପଡ଼ିଯିବ। ହେଲା, ଛଅଟା ବେଲେ ପକେଟ ଖାଲି ଖାଲି ଆଜ୍ଞା ହଉଛି।
ନାଇଁ, କଣ ଭାଇ, ଚାରିଟା ଆଣି ଦଉଛ, ଚକୋଲେଟ ଆଉ ଷ୍ଟ୍ରବେରୀ ଆମେ ଦି ଜଣ ମିଶିକି ଖାଇ ଦଉଛୁ।
ଇଏ ବଳି ପଡ଼ିବ।
ଆଉ ମୁଁ କୁଆଡ଼େ?
ନାଇଁ, ଚାରିଟା ଆଣିବାକୁ ଏଥିପାଇଁ କହିଲି ପରା, ମାନେ ଷ୍ଟ୍ରବେରୀ ଆଉ ଚକୋଲେଟ ଆମର ହେଇଯିବ, ଆଉ ସେ ଷ୍ଟ୍ରବେରୀ ଚକୋଲେଟ ତମର ହେଇଯିବ ଖାଲି।
ହଁ,
ହେଲା,
ଓହୋ, ଦିଟା ମୋର ଆଉ ଦିଟା ତାଙ୍କର।
ତାଙ୍କେ ପିଲା ଗୁଡ଼ା ତ ଗୋଟେ ଗୋଟେ ଖାଇବା। ହେଲା, ହଉ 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 ହଉ, ଆମେ ଖାଇବା, ଆମେ ଖାଇବା।
ହେଲା ହେଲା, ହଉ ଚାଲ। ଭାତ ଖାଉନ ଆଉ? ହଁ, ଭାତ ଖାଉନୁ, ବାଡ଼ି ରଖିଛି।
ଖାଇବା
ବଡ଼ ଖୁସି ତ ଆଉ। ମୋର ସରିଗଲା। ମତେ ଅନେଷ୍ଟଲି କହିବି, पसंद नहीं आ रे बाबा, पैसा वसूल नहीं है।
କାଢ଼, ସାର୍ଟଟା କାଢ଼, ସାର୍ଟଟା କାଢ଼।
ଓଦା ହେଲାଣି ନା?
ସେ ଓହ୍ଲେଇଲା ଉପରେ କାଢ଼ ସାର୍ଟଟା।